କଳାହାଣ୍ଡି ଜିଲ୍ଲାର ମୁଖ୍ୟ ସହର ଭବାନୀପାଟଣା ସ୍ଥିତ ସରକାରୀ କୃଷି ମହାବିଦ୍ୟାଳୟ ସଭାଗୃହରେ 86 ତମ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଏଥି ନିମନ୍ତେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସହରରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏଥିସହ ସହରର ବିଭିନ୍ନ ଛକମାନଙ୍କରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇ କୃଷି ମହାବିଦ୍ୟାଳୟ ସଭାଗୃହରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ବିଧାୟକ ମହୋଷଧି ବାଗ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ।
କିଭଳି ଭାବରେ ଡେଭଲପ୍ ହେବ ତାର ଯୋଜନା ଆମର ସମସ୍ତଙ୍କର ମାନସିକତା ରହିବାର କଥା ଏବଂ ଆମର ଓଡ଼ିଆ ଭାଷା ଭାଷୀ ସଂସ୍କୃତି ସାହିତ୍ୟ ସଭ୍ୟତାର ଯେଉଁ ଗୌରବ ଗାରିମା ସବୁ ଅତୀତରେ ଥିଲା, ତାହାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ।
କାର୍ଯ୍ୟକ୍ରମରେ ଡକ୍ଟର ଜୟଦେବ ସାହୁ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ଓଡ଼ିଶା ଦିବସ ପାଳନ ଉପରେ ଗଭୀର ଆଲୋକପାତ କରିଥିଲେ। ଶେଷରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଯେଉଁମାନେ ଓଡ଼ିଶାର ପ୍ରଦେଶ କରିବା ପାଇଁ ନିଜର ଜୀବନକୁ ବଳିଦାନ କରିଥିଲେ, ତାଙ୍କୁ ସମସ୍ତଙ୍କୁ ମନେ ପକାଇବା। ଆସନ୍ତୁ ସମସ୍ତେ ମିଶି ଓଡ଼ିଶାର କିଭଳି ପ୍ରଗତି ହେବ ସେ କଥା ଆଜି କରିବା ପାଇଁ ସଂକଳ୍ପ ନେବା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।